ଏସ୍କେ ମିର୍ଜାଙ୍କ ଦ୍ୱାରା ଅବଜୁଣା ଅଞ୍ଚଳରୁ ତିନିଟି ବିଷାକ୍ତ ସାପ ଉଦ୍ଧାର କରାଯାଇଥିବାର ଜଣାଯାଇଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ଅବଜୁଣା ପଞ୍ଚାୟତର ଅବଜୁଣା ଆଦିବାସୀ ସାହିର ଶୁଭମ ସିଂଙ୍କ ବାଡ଼ିରେ ତିନିଟି ବିଷାକ୍ତ ସାପ ଖେଳୁଥିବା ଅବସ୍ଥାରେ ଦେଖିବାକୁ ପାଇଥିଲେ। ଭୟରେ ଭଦ୍ରକ ଅଞ୍ଚଳର ସାପ ଧରାଳି ଏସ୍କେ ମିର୍ଜାକୁ ସେମାନେ ଖବର ଦେଇଥିଲେ। ଖବର ପାଇ ମିର୍ଜା ଘଟଣାସ୍ଥଳରେ ପହଞ୍ଚି ତିନିଟି ବିଷାକ୍ତ ସାପକୁ ଉଦ୍ଧାର କରିଥିବାର ଜଣାଯାଇଛି।
ନା କ'ଣ?
ମିନି ସିଂ।
ସାପ କେତେବେଳେ ଦେଖିଲେ ତମର?
ସକାଳୁ। 4ଟା ବେଳେ।
4ଟା ବେଳେ?
ହଁ।
ଦେଖିକି କାହାକୁ ଫୋନ୍ କଲେ ସଙ୍ଗେ ସାଙ୍ଗେ?
ଆମେ ମିର୍ଜା ଭାଇକି ଫୋନ୍ କଲୁ, ସେ ସାଙ୍ଗେ ସାଙ୍ଗେ ଆସିକି ଉଦ୍ଧାର କରିକି ନେଇଯିବେ। ଆମେ ଚାହୁଁଛୁ ସରକାର ତରଫରୁ ଯଦି ତାଙ୍କୁ କିଛି ମିଳିବ ତାହେଲେ ଭଲ।
ଭଗବାନ ବାରିକ, ମୁଁ ଅବଜୁଣା ପଞ୍ଚାୟତର ସମିତି ସଭ୍ୟ ପ୍ରତିନିଧି। ଯାହା ହଉ, ଏ ମାନେ ଆମର ଏଠି ଅବଜୁଣା ପଞ୍ଚାୟତରେ କିଛି ପଞ୍ଚାୟତ ପାଖାପାଖି ଏବଂ ବହୁତ ଅଭାବୀ ବା ଗରିବ ସ୍ତରର ଲୋକମାନେ ରହିଛନ୍ତି। ଯାହା ତିନୋଟି ବଡ଼ ସାପ, ବିଷାକ୍ତ ସାପ ଖେଳୁଥିଲେ। ଖେଳିଲା ପରେ ଯାହା ହଉ ଅସହାୟ ଲୋକ, ଯାହା ହଉ ମିର୍ଜା ଭାଇଙ୍କ ନମ୍ବର ଥିଲା, ସଙ୍ଗେ ସଙ୍ଗେ ଆମର ଜଣେ ଗୋଟେ ଶହେ ଭାଇ ଫୋନ୍ କରିଥିଲେ। ମିର୍ଜା ଭାଇ ଆସି ପହଞ୍ଚିଥିଲେ। ପହଞ୍ଚିବା ପରେ ସେ ତିନିଟା ସାପକୁ ଉଦ୍ଧାର କରିଥିଲେ। ଉଦ୍ଧାର ପରେ ତାକୁ ନେଇଥିଲେ। ଯାହା ବି ହଉ, ଏ ଅସହାୟ ଗରିବ ଲୋକଙ୍କ ପାଇଁ ସାହାଯ୍ୟ ମିର୍ଜା ଭାଇ କରିଛନ୍ତି। ମୁଁ ବହୁତ ଅତ୍ୟନ୍ତ ଧନ୍ୟବାଦ କହୁଛି ଜଣାଉଛି।
ମୋ ନାଁ ହେଲା ମିର୍ଜା ମହମ୍ମଦ ଆରିଫ। ମୁଁ ଭଦ୍ରକ ଡିଷ୍ଟ୍ରିକ୍ଟରେ ବି ସାପ ଧରେ ଆଉ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ବି କରେ। ତିନିଟା ଡିଷ୍ଟ୍ରିକ୍ଟରେ ମୁଁ ଟିକେ ସମ୍ଭାଳେ ସାପ ଧରିକି, କାହିଁକି ବିଷଧର ସାପରେ ପ୍ରାୟ ଲୋକ ମରିଯାଉଛନ୍ତି ଅନ୍ଧବିଶ୍ୱାସରେ।
ହୁଁ।
ଆଉ ଯେଉଁ ଭିଡ଼ିଓ ମାନେ ଆମେ ଛାଡ଼ିକି ସବୁ ୟୁଟ୍ୟୁବରେ ଛାଡ଼ୁଥିନୁ, ଛାଡ଼ିବାର କାରଣ ଏ ହେଉଛି ଅନ୍ଧବିଶ୍ୱାସ ଲୋକଙ୍କର ଦୂର ହେଇଯାଉ, କେଉଁଟା ବିଷଧର ନାହିଁ, କେଉଁଟା ବିଷଧର।
ଦୂର।
ପ୍ରାୟ ଲୋକ ବର୍ତ୍ତମାନ ବି ଆପଣ ଏଇଟା ଜାଣିଥିବେ, ସାପ କାମୁଡ଼ିଲେ ମାନେ ଇମିଡ଼ିଏଟଲି ଲୋକ ହସ୍ପିଟାଲ ଯିବେନି, ଗୁଣି ଚକ୍କରରେ ଯିବେ, ଯାହାଫଳରେ ସୋସିଆଲ ମିଡ଼ିଆ ମାଧ୍ୟମରେ ଅନ୍ଧବିଶ୍ୱାସକୁ ଦୂର କରାହେଉଛି।
ଆଜ୍ଞା।
ସେଇଟା ବର୍ତ୍ତମାନ ବନ୍ଦ କରିବା ପାଇଁ ଚାହୁଁଛନ୍ତି ଲୋକ। ଆଉ ଆମେ ସରକାର, ମୁଁ ସରକାରୀ କାମ, ସରକାରୀ ମାନେ ମୋତେ ସରକାର ସହାୟତା କିଛି ନାହିଁ। ଏଇଭଳିଆ ଗୋଟେ ବିଷଧର ସାପକୁ ମୁଁ ଧରିକି ତା ପରିବେଶରେ ଜଙ୍ଗଲରେ ଛାଡ଼େ।
ଆପଣଙ୍କର ଜାଣିଲେ କେମିତି ସାପ?
ଏ ଯେ ଭାଇ ମୋତେ କଲ୍ କଲେ, କହିଲା ଟିକେ ଆସନ୍ତୁ, ଏଠି ସାପ ଦୁଇଟା ଖେଳୁଛୁ।
ହଁ।
ଆମେ ଜାଣିନୁ ତା ତଳେ ଦୁଇଟା, ତା ତଳେ ବାହାର କଲା ବେଳେ ତିନିଟା ସାପ।
ଆପଣ ଏଇ ଯେଉଁ ସାପ ଧରିଲା ବେଳେ ଆପଣ କିଛି ମାନେ ଶିକ୍ଷା ହେଇଥିଲା ନା ଆପଣ କେଉଁଠି ଶିଖିଥିଲେ ନା ଆପଣ?
ନାଇଁ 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 ନା, ଆମେ ଟ୍ରେନିଂ ନେଇଛୁ। ଆମେ ୟା ଦେହରେ ଟ୍ରେନିଂ ନେଇକି ତାପରେ ଆମେ ସାପ ଧରୁଛୁ। ସାପ କିନ୍ତୁ ଏଭଳିଆ ଜନ୍ତୁ ଦେଖନ୍ତୁ, କାମୁଡ଼ି ଦେଲା ପରେ ଆପଣ ମଧ୍ୟ ମେଡ଼ିକାଲ ପହଞ୍ଚି ପାରିବେନି।
ଆଜ୍ଞା।
ଭାରି ପ୍ରୋସିଜ୍ୟୁରର ସାପକୁ ଧରା ହେଉଛି। ଆଉ ଆଜିକାଲି ତ ଜାଣିଥିବେ, ଘରେ ଘରେ ମୋବାଇଲ, ଏଇ ଗୋଟେ ଭିଡ଼ିଓ ଉଠେଇଦେଲେ, ସେ ଭିଡ଼ିଓ ଉଠେଇଦେଲେ। କିନ୍ତୁ ଦୟା କରିକି ସାପ କୌଣସି କାମୁଡ଼େ ତାହେଲେ ଆପଣ ହସ୍ପିଟାଲରେ ସହାୟତା ନିଅନ୍ତୁ।
ଆପଣଙ୍କୁ ସରକାରୀ ସହାୟତା କିଛି ଏଥିରେ?
ସରକାର ସହାୟତା ଆଜ୍ଞା ଆଜି ପର୍ଯ୍ୟନ୍ତ ମୋତେ କିଛି ନାହିଁ। ଯଦି କୌଣସି ଆମେ ଗୋଟେ ସୋସିଆଲ ମିଡ଼ିଆ ମାଧ୍ୟମରେ କମାଇବା ପାଇଁ ଚାହିଁନୁ, ସରକାର ତାକୁ ବି ଆଇନ ସହିତ ତାକୁ ବନ୍ଦ କରିବା ପାଇଁ ରହିଛି।
ହଁ। ଆଜ୍ଞା।
କିନ୍ତୁ ବନ୍ଦ କରିଦେଲେ ଆମେ ଆଉ ସାପ ଧରିବା ବନ୍ଦ କରିଦେବୁ। ସରକାର ସହାୟତା ନାହିଁ, ଆମେ କ'ଣ କରିବୁ?